ସେ ଓବିସି କ'ଣ କରିଛନ୍ତି ସେ କହୁନାହାନ୍ତି। ଏଇ ଯେଉଁ ଶିକ୍ଷାରେ ଓବିସିଙ୍କୁ 11.25% ଦେଲେ ବୋଲି କହିଲେ, କେଉଁ ଶିକ୍ଷାରେ ଦେଲେ ନା ଜେନେରାଲ ଶିକ୍ଷାରେ। ଜେନେରାଲ ଶିକ୍ଷାରେ କ'ଣ ହେଉଛି ନା +3ରେ 2,70,000 ସିଟ୍, ସେଥିରୁ 70-80 ହଜାର ସିଟ୍ ଖାଲି ପଡ଼ୁଛି। ଯେଉଁଠି ଖାଲି ପଡ଼ୁଛି ସେଠି ରିଜର୍ଭେସନ୍ ଦେଲେ। ସିଏ ବର୍ତ୍ତମାନ ଆମେ କହୁଛୁ ମେଡ଼ିକାଲ ଇଞ୍ଜିନିୟରିଂ ତାଙ୍କୁ ଦିଅ। ପୁଣି କେତେ ଦେବ? ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ଓବିସି ମାନଙ୍କ ସଂଖ୍ୟା 54%, SC ST ମାନଙ୍କର ସଂଖ୍ୟା ହେଉଛି 38.75%। ସେମାନେ SC ST 20% ଦେଉଛନ୍ତି, ଓବିସି କି 0 ଦେଉଛନ୍ତି ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଟେକ୍ନିକାଲ ସବଜେକ୍ଟରେ। ତାକୁ ଦିଅନ୍ତୁ, ସିଟ୍ ଖାଲି ପଡ଼ିବ କ'ଣ ତ ଦେଲୁ ରିଜର୍ଭେସନ୍। କ୍ଲାସ୍ରେ କେତେ ଜଣ ପିଲା, ତୁ କ'ଣ ହେଇଛୁ? ନା ମୁଁ କ୍ଲାସ୍ରେ ଥାର୍ଡ଼ ହେଇଛି। କେତେ ପିଲା? ନା ଆମେ 3 ଜଣ। ତାର କିଛି ମାନେ ଅଛି? ଇଏ କ'ଣ କରିଦେଲେ ଗୋଟେ ବର୍ଷ ଭିତରେ? 90 ମସିହାରେ ଯେତେବେଳେ ଭିପି ସିଂ ସରକାର ଥିଲେ, ମଣ୍ଡଳ କମିଶନ ଲାଗୁ କଲେ। ଏବାର ମଣ୍ଡଳ କମିଶନ କାହିଁକି ଲାଗୁ କଲ ଓବିସି ପଛୁଆ ବର୍ଗମାନଙ୍କ ପାଇଁ, ସେଥିପାଇଁ ସେମାନେ ସମର୍ଥନ ପ୍ରତ୍ୟାହାର କଲେ। ଏବଂ ଗତ ବର୍ଷ ମଧ୍ୟ କହିଛନ୍ତି, ଯିଏ ଜାତି କଥା କହିବ ଆମେ ତାକୁ ବାଡ଼େଇକି ଭାଙ୍ଗିଦେବୁ। ଏବଂ ସେ କହୁଛନ୍ତି ଜାତି ନାହିଁ ଭାରତବର୍ଷରେ। 90 ମସିହାରୁ 25 ମସିହା ଗଲା, 35 ବର୍ଷ, ଏବେ ବୁଝିଲେ ଜାତି ଅଛି, ଜାତିଭିତ୍ତିକ ଜନଗଣନା କରିବେ। ଯେତେବେଳେ ଜନ ଆନ୍ଦୋଳନ ତୀବ୍ରତର ହେଲା, ତାପରେ ମୁଣ୍ଡ ନୁଆଇଛନ୍ତି। ଇତିହାସ ଯଦି ସେ ଶୁଣିବାକୁ ଚାହୁଁଛନ୍ତି, ଗୋଟେ ମଞ୍ଚ ବାନ୍ଧନ୍ତୁ, ତାଙ୍କର ଯିଏ ଆସିବା କଥା ଆସନ୍ତୁ, ଆମେ ସବୁ ବସିବୁ, ଡିସ୍କସନ୍ ହେବ, ଦେଖିବା କିଏ ସେ କ'ଣ କରିଛନ୍ତି।
ଗୋଟିଏ ସପ୍ତାହ ହେବ ଚିଫ୍ ମିନିଷ୍ଟର ବହୁତ ସାରା ଗଣମାଧ୍ୟମ ସହିତ ଇଣ୍ଟରାକ୍ସନ୍ କରିଛନ୍ତି ୱାନ୍ ଟୁ ୱାନ୍, ଆଉ ଗୋଟିଏ କଥା ସବୁଠି ରିପିଟ୍ କରିଛନ୍ତି କି ଆସନ୍ତା 20 ତାରିଖରେ ଅନେକ କିଛି ଯୋଜନା ପ୍ରଧାନମନ୍ତ୍ରୀ ଆସୁଛନ୍ତି।
20 ତାରିଖ ଆସୁ, ସେ କ'ଣ ଘୋଷଣା କରୁଛନ୍ତି କରନ୍ତୁ, ଯେଉଁଟା ଆମେ ଜାଣିନୁ କେମିତି କହିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।